ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ମଝିଆ ଯା ତାଙ୍କ ବାପ ଘରକୁ ଗଲେ। ତାପରେ ମୁଁ ଏଠି ଆସିକି ପରିବା ସବୁ କାଟିଲି ବସିକି। ଆଉ ବହୁତ କାମ ଆଜି ଅଛି। ଯେହେତୁ ମୁଁ ଆଜି ଏକୁଟିଆ, ତ ମୁଁ ଗଲି ଫାଷ୍ଟ ମୋ ଝିଅ ପାଇଁ ଖାଇବା ତିଆରି କରିବାକୁ। ତ ଝିଅ ଆଜି ଆସିବେ, ମୋ ପିଇସି ଶାଶୁଙ୍କ ଝିଅ, ମାନେ ମୋ ନଣନ୍ଦମାନେ, ଦୁଇ ନଣନ୍ଦ ଆସିବେ। ତ ସେଥିପାଇଁ ମୁଁ ଟିକେ କାମରେ ବ୍ୟସ୍ତ। ଆଉ ଏଠି ମୁଁ ମୋ ଝିଅର ପାଣି ଟିକେ ଫୁଟେଇ ଦେଇଥିଲି। ତାପରେ ମୁଁ ଗଲି ଏଠି ରୋଷେଇ କରିବା ପାଇଁ। ମୋ ଝିଅ ଦେହ ମଝିରେ ବହୁତ ଖରାପ ହେଇଯାଇଥିଲା, ତ ଡକ୍ଟର ପାଖକୁ ଯାଇଥିଲୁ। ତ ସେ କହିଲେ କି ଏବେ ସିଝା ଟିକେ ବନ୍ଦ କରିଦିଅ। ତ ସେଥିପାଇଁ ଗୋଟେ ପାଉଡ଼ର ସେ ଲେଖିକି ଦେଇଥିଲେ। ସେ ପାଉଡ଼ରଟା ଏବେ ମୁଁ ତାକୁ ଖୁଆଉଛି। ଆଉ ଡକ୍ଟର ଯେହେତୁ ବନ୍ଦ କରିଦେଇଛି ସିଝା, ତ ମୁଁ ବି ତାକୁ ସିଝା ବନ୍ଦ କରିଦେଇଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବାକୁ। ତ ଆଜି ରୋଷେଇରେ ବହୁତ ଆଇଟମ୍ ହେଇଥିଲା। ତା ଭିତରେ ଆସିକି ପହଞ୍ଚି ଯାଇଥିଲେ ମୋର ଦୁଇ ନଣନ୍ଦ ଆଉ ତାଙ୍କ ସ୍ୱାମୀ। ଏଠି ସବୁ ଖାଇଲେ। ଖାଇସାରିଲା ପରେ ମୁଁ ରାତି ପାଇଁ ଏଠି ରୁଟି କରିଥିଲି। ଆଉ ଦେଖନ୍ତୁ, ମୋର ତ ରାତିରେ ଖାଇବା ରୁଟି କ୍ଷୀର। ଆଉ ମୋ ଝିଅ ଏଠି, ମୋ ଝିଅ କେମିତି ଅନେଇଛି। ତ ତାକୁ ତ ଏବେ ତ କିଛି ମିଳିବନି ଏଗୁଡ଼ାକ ଖାଇବା ପାଇଁ। ତ ଆମେ ଚାଲିଲୁ ମା ଝିଅ ଶୋଇବାକୁ। ଆଉ ସେ ଟୋଟାଲ୍ ଶୀତ ଦିନ କ'ଣ, ସେ ଟୋଟାଲ୍ ଘୋଡ଼େଇ ହେଉନି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ଇଚ୍ଛା ହେବ ସବୁଦିନ ଭିଡ଼ିଓ କରିବାକୁ। ରହିଲି, ନମସ୍କାର।